ଆଜି କେନ୍ଦ୍ରାପଡ଼ା ସାଂସଦ ତଥା ଆମ ସମସ୍ତଙ୍କ ପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କର ଅସ୍ତ୍ରୋପଚାର ହେବାର ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ବେଶ କିଛି ଦିନ ହେବ ଅନୁଭବ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ଆଉ ଆଜି ତାଙ୍କର ଅସ୍ତ୍ରୋପଚାର ହେବାକୁ ଯାଉଛି। ଆଉ ତାହା ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଅନୁଭବ ମହାନ୍ତି। ଆଉ ଏହା ସହ ସାଂସଦ ଅନୁଭବ ମହାନ୍ତି ମଧ୍ୟ ମା କାମାକ୍ଷାଙ୍କୁ ରକ୍ଷା କରିବାକୁ ନିଜ ଫେସବୁକ୍ ପେଜ୍ରେ ଏକ ପୋଷ୍ଟ କରିଛନ୍ତି, ସମସ୍ତଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ତାଙ୍କ ବାପାଙ୍କ ପାଇଁ ଥରୁଟିଏ ଠାକୁରଙ୍କୁ ଡାକିବା ପାଇଁ ସେ ନିବେଦନ କରିଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆମ ପ୍ରିୟ ଅଭିନେତା ସୁପରଷ୍ଟାର ଅନୁଭବ ମହାନ୍ତି ବେଶ କିଛି ଦିନ ହେବ ଏକ ନ୍ୟାୟିକ ଲଢ଼େଇ ଲଢ଼ୁଥିଲେ, ଯେଉଁ ଲଢ଼େଇରେ ଏଇ ଏବେ ଏବେ ତାଙ୍କୁ କୁହାଯାଉଛି ସଫଳତା ମିଳିଛି ବୋଲି କୁହାଯାଉଛି। ଯେତେବେଳେ ହାଇକୋର୍ଟ ତାଙ୍କ ଛାଡ଼ପତ୍ର ପାଇଁ ଅନୁମତି ପ୍ରଦାନ କରିଛନ୍ତି, ଠିକ୍ ସେତିକି ବେଳେ ଅନୁଭବ ମହାନ୍ତି ଖୁସି ଅଛନ୍ତି, କାରଣ ବେଶ କିଛି ବର୍ଷ ଧରି ଯେଉଁ ଲଢ଼େଇ ଲଢ଼ୁଥିଲେ, ସେ ଲଢ଼େଇରେ ଅନୁଭବ ମହାନ୍ତିଙ୍କର ଜୟ ହୋଇଛି। ଆଉ ଏ ବିଜୟ ପରେ ଯେଉଁ ଖୁସିକୁ ବାଣ୍ଟିବା ପାଇଁ ପରିବାର ସଦସ୍ୟ ସୁସ୍ଥ ରହିବା ଦରକାର। ହଁ, ସୁସ୍ଥ ଥିଲେ ହିଁ ମଣିଷ ସବୁ ଖୁସିକୁ ଆପଣେଇ ନେଇଥାଏ, ସବୁ ଖୁସିକୁ ଅନୁଭବ କରିଥାଏ। ଦର୍ଶକ ବନ୍ଧୁ, ସେଇ ଖୁସି ତକକ ବାଣ୍ଟିବା ପାଇଁ ବାପାଙ୍କର ଦେହ ଅସୁସ୍ଥ, ସେଥିପାଇଁ ଏଇ ଏବେ ଏବେ ବାପାଙ୍କର ଅସ୍ତ୍ରୋପଚାର ହେବ। ବାପା ଶୀଘ୍ର ସୁସ୍ଥ ହେବେ ଏବଂ ତାପରେ ଯାଇ ଯାହା କରିବା କଥା କରିବେ। ଯେତେବେଳେ ହାଇକୋର୍ଟ ଛାଡ଼ପତ୍ର ପାଇଁ ଅନୁମତି ଦେଇଛନ୍ତି, ଆଉ ସେତେବେଳେ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି। ଆଉ ଆଜି ବାପାଙ୍କର ଅସ୍ତ୍ରୋପଚାର ହେବ। ଆଉ ବାପାଙ୍କର ଅସ୍ତ୍ରୋପଚାର ହେଲା ପରେ, ବାପା ସୁସ୍ଥ ହେଲା ପରେ ଏ ଖୁସିକୁ ସମସ୍ତେ ମିଶି ପାଳନ କରିବେ। ଯେଉଁଥିପାଇଁ ମା କାମାକ୍ଷାଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି, ମା କାମାକ୍ଷାଙ୍କୁ ରକ୍ଷା କରିବା ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନିଜ ଫେସବୁକ୍ ପେଜ୍ରେ ନିଜେ ପୋଷ୍ଟ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏସବୁ ଭିତରେ କିନ୍ତୁ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି, ଅନୁଭବ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଶୀଘ୍ର ଠିକ୍ ହେଉ, ଶୀଘ୍ର ଭଲ ହୋଇଯାଆନ୍ତୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।